ସାମ୍ନାକୁ ଆସିଛି ବଡ଼ ଅପଡେଟ୍, ଯାହା ଫ୍ୟାନ୍ସକୁ ଦେଇଛି ବଡ଼ ଝଟକା। ବିଶ୍ୱକପ୍ 2023ରେ ସନ୍ନ୍ୟାସ ନେଇପାରନ୍ତି ରୋହିତ ଶର୍ମା। ରୋହିତ ଶର୍ମା କ୍ରିକେଟ ଜଗତର ଏପରି ତାରକା, ଯାହାର ନାମ ଆଜି ପ୍ରତ୍ୟେକ କ୍ରୀଡ଼ା ପ୍ରେମୀଙ୍କ ଓଠରେ ଅଛି। ରୋହିତ ଶର୍ମା ଆଜିକାଲି ଭାରତୀୟ କ୍ରିକେଟ ଦଳର ଅଧିନାୟକ ଏବଂ ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ନିକଟରେ ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିଛି। ଏହା ବ୍ୟତୀତ ରୋହିତ ଶର୍ମା 2022 ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ନେବାରେ ମଧ୍ୟ ସଫଳ ହୋଇଥିଲେ। କିନ୍ତୁ ଆପଣ ଜାଣନ୍ତି କି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କ୍ରିକେଟରୁ ଅବସର ନେବାକୁ ଚିନ୍ତା କରୁଛନ୍ତି? ଶୁଣିବାକୁ ମିଳୁଛି ଯେ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଟି-20 କ୍ରିକେଟ ପାଇଁ ସବୁଦିନ ପାଇଁ ବିଦାୟ ନେଇପାରନ୍ତି। ପ୍ରକୃତରେ କଥା ହେଉଛି, ରୋହିତ ଶର୍ମା 2022 ଟି-20 ବିଶ୍ୱକପ୍ରେ ସେମିଫାଇନାଲ ଭାବରେ ତାଙ୍କ କ୍ୟାରିୟରର ଶେଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ। ସେହି ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ରୋହିତ ଶର୍ମାଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର ଶେଷ ଟି-20 ମ୍ୟାଚ୍ ବୋଲି ପ୍ରମାଣ କରାଯାଉଛି। ଟି-20 ବିଶ୍ୱକପ୍ ପରେ ଅନେକ ଦ୍ୱିପାକ୍ଷିକ ସିରିଜ୍ ଆୟୋଜିତ ହୋଇଥିଲା, କିନ୍ତୁ ସେଥିରେ ଦଳର ସବୁଠାରୁ ଅଭିଜ୍ଞ ଖେଳାଳିକୁ ଅଣଦେଖା କରାଯାଇଥିଲା। ତେବେ ବର୍ତ୍ତମାନ ଧୀରେ ଧୀରେ ରୋହିତ ଶର୍ମା ପ୍ରକାଶ କରିଛନ୍ତି ଯେ ଟି-20 କ୍ରିକେଟରେ ତାଙ୍କର ଆଉ ସ୍ଥାନ ନାହିଁ। ଘଟଣାଗୁଡ଼ିକର ଏହି କ୍ରମକୁ ଦେଖି ରୋହିତ ଶର୍ମା ଖୁବ୍ ଶୀଘ୍ର ଟି-20ରୁ ଅବସର ଘୋଷଣା କରିପାରନ୍ତି।